କହିଲେ କି ଆମକୁ 5 ଲକ୍ଷ ଟଙ୍କା 5 ତୋଳା ସୁନା ଦିଅ ବୋଲି କହିଲେ।
ଦର୍ଶକ ବନ୍ଧୁ, ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଝିଅର ବିବାହ କରିଥିଲେ, ଆଉ ବିବାହ ପରେ ଝିଅ ମଧ୍ୟ ବେଶ ଖୁସି ଥିଲା। ଏହାପରେ ଗର୍ଭବତୀ ହୋଇଥିଲା ଝିଅ। ବିବାହ ପରେ ଏହା ଥିଲା ପ୍ରଥମ ମା ହେବାର ସ୍ୱପ୍ନ। ଆଉ କିଛି ମାସ ପରେ ହୋଇଥାନ୍ତେ ମା, ଘରକୁ ଆସିଥାନ୍ତା ନୂଆ ଅତିଥି। ତାର ସେଇ କଇଁ କଇଁ କାନ୍ଦରେ ଫାଟି ପଡ଼ିଥାନ୍ତା ଘର। ବାପା ମା ହୋଇଥାନ୍ତେ ଦୁହେଁ। ସେଥିପାଇଁ କେତେ ଖୁସି ଥିଲେ ରଚନା। କିନ୍ତୁ ସବୁ ସ୍ୱପ୍ନ ମାଟିରେ ମିଶିଯାଇଛି। 4 ମାସ ଗର୍ଭବତୀ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଆଉ ଏପଟେ କାନ୍ଥରୁ ଲିଭିନି ବିବାହର ଚିତା, କିନ୍ତୁ ରଚନାର ଲିଭିଗଲା ଜୀବନ ଦୀପ। କିଛି ଯୌତୁକ ପାଇଁ ରଚନାକୁ କଲବଲ କରି ମାରିଦେଲା ସ୍ୱାମୀ ଅନିଲ। ଟିକେ ବି ପେଟରେ ଥିବା ଛୁଆ କଥା ଭାବିଲାନି। ଏତେ ନୃଶଂସ ହୋଇଗଲେ ଯେ ପୁରା ପରିବାର ମିଶି ରଚନାର ଜୀବନ ନେଇଗଲେ।
ଆହୁରି ଆସିଲେ କରି ଆମକୁ ଟଙ୍କା ସୁନା ଦରକାର ନାହିଁ ବୋଲିକରି କହିଲେ। ତାପରେ ଝିଅ ଦେଖିକିନା ଗଲେ। ଆଉ ଆମେ କହିଲୁ, ତମେ ଫାଷ୍ଟ ଏକା ଯଦି ଟଙ୍କା ନା ଧରିଛ ବୋଲେ ଆମକୁ ଦେବୁ ନାହିଁ ଆମର ଝିଅକୁ।
ହଁ ଆଜ୍ଞା, ରଚନା ସାହୁ ବାହା ହୋଇଥିଲେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗାଁର ଅନିଲ ଚୌଧୁରୀଙ୍କୁ। 2024 ମାର୍ଚ୍ଚ 6 ତାରିଖରେ ଦୁହେଁଙ୍କର ବିବାହ ହୋଇଥିଲା। ଆଉ ବିବାହକୁ ମାତ୍ର 10 ମାସ। ନୂଆ ଜୀବନସାଥୀ ସହ ନୂଆ ସଂସାର ଗଢ଼ିଥିଲେ ରଚନା। କିନ୍ତୁ ଏବେ ଲିଭିନି କାନ୍ଥରୁ ଲେଖା। ପେଟରେ ବଢୁଥିଲା 4 ମାସର ଶିଶୁ। ଦୁନିଆକୁ ଆସିବାର ଅପେକ୍ଷାରେ ଥିଲା। କେତେ ସ୍ୱପ୍ନ ଦେଖିନଥିବ ଅର୍ଚ୍ଚନା ତା ପେଟରେ ବଢୁଥିବା ଶିଶୁକୁ ନେଇ। କାରଣ ପ୍ରଥମ ଥର ପାଇଁ ନୂଆ ଘରକୁ ଯାଇ ନୂଆ ସଂସାର କରି ମା ହେବାର ସ୍ୱପ୍ନ ଦେଖିଥିଲା। ବେଶ ହସ ଖୁସିରେ ନୂଆ ଦୁନିଆକୁ ଦେଖିବାକୁ ଅପେକ୍ଷା କରିଥିବା ରଚନା ପେଟରେ ବଢୁଥିବା ଶିଶୁ ଭାବିନଥିଲା ଯେ ସେ ଆଉ ଏ ଦୁନିଆକୁ ଆସିପାରିବନି ବୋଲି। କାରଣ ତା ମାକୁ ଏ ସମାଜର ଯୌତୁକ ରାକ୍ଷସ ମାରିଦେବା ସେ ଜାଣିନଥିଲା। କାହିଁକି ବା ସେ ଜାଣିବ? ଯୌତୁକ ପାଇଁ ଜଣେ ଏତେ ନୃଶଂସ, ଏତେ ପାପୀ ଆଉ ଲୋଭୀ ଯେ ସାମାନ୍ୟ କିଛି ଟଙ୍କା ପାଇଁ 21 ବର୍ଷର ବିବାହିତ ରଚନା ଓ ତା ପେଟରେ ବଢୁଥିବା 4 ମାସର ଶିଶୁକୁ ମୃତ୍ୟୁମୁଖକୁ ଗ୍ରାସ କରିବ।
ମା ବାପା ଆଉ ପୁଅମାନଙ୍କୁ ମୁଁ କହୁଛି, ଯୌତୁକ ପୁରାପୁରି ବନ୍ଦ କର। କାହିଁକି ଗୋଟେ ଝିଅ ତା ମା ବାପା ସବୁ ସମ୍ପର୍କକୁ ଛାଡିକି, ସେ ସମସ୍ତଙ୍କୁ ଛାଡିକି ତାମାନଙ୍କୁ ଭରସା କରିକି ସେ ଯାଇଥିବ, ସେମାନଙ୍କ ଭରସାକୁ ଭାଙ୍ଗ ନେଇ କି ଏବେ ଯୋଉ ଝିଅମାନେ ବି ଅଛନ୍ତି, ସେମାନଙ୍କ ବିଶ୍ୱାସ ଭରସା କେବେ ଭାଙ୍ଗ ନାହିଁ। ମୁଁ ସେଇ ପୁଅମାନଙ୍କୁ ଗୋଟେ କଥା କହୁଛି, ଯଦି ତମ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଶକ୍ତି ନାହିଁ, ତ ଗୋଟେ ଝିଅର ରେସ୍ପନ୍ସିବିଲିଟି ନିଅ ନାହିଁ। ବାସ୍, ସେଇଟା ନ୍ୟାୟ ଦିଅ। ଯେଉଁମାନେ ସେ ଦଣ୍ଡ ଦୋଷ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ, ଫାଶୀ ଦିଆଯାଉ।
ହଁ ଆଜ୍ଞା, ପୋଲିସ ତ ପାପୀକୁ ଗିରଫ କରି କୋର୍ଟ ଚାଲାଣ କରି ତା କାମ ସାରିଦେଲା। ଏତିକିରେ କ'ଣ ରଚନାର ତା ପେଟରେ ବଢୁଥିବା 4 ମାସ ଶିଶୁର ଆତ୍ମାକୁ ନ୍ୟାୟ ଓ ଶାନ୍ତି ମିଳିଥିବ? ଟିକେ ଆପଣମାନେ ଥରେ ଚିନ୍ତା କରନ୍ତୁ ରଚନାକୁ ଜନ୍ମ ଦେଇଥିବା ସେଇ ମା ବାପାର କଷ୍ଟକୁ। 21 ବର୍ଷ ଧରି ଲାଳନ ପାଳନ କରି କେତେ ଗେହ୍ଲା କରି ପାଳି ପୋଷି ବଡ଼ କରିଥିଲେ। ଶେଷରେ ରଚନାକୁ ଭଲ ଘରେ ବାହା ଦେଇଥିଲେ। ଭାବିଥିଲେ ଝିଅଟି ତାର ନୂଆ ସଂସାର ଗଢ଼ିବ, ଭଲରେ ରହିବ। ଭୋଜି ଭାତ ଜାନି ଯୌତୁକ ବାଜା ବେଦି ଧରା ଗୋଟିଏ ମାତ୍ର ଅଲିଅଳି ଝିଅକୁ ବାହା କରିଥିଲେ। ହେଲେ ସେ କ'ଣ ଜାଣିଥିଲେ ଯେ ଯେଉଁ ଝିଅକୁ 21 ବର୍ଷ ଧରି ଛୋଟରୁ ବଡ଼ କରି ଯାହାକୁ ସାରା ଜୀବନର ସାଥୀ ସହ ଛାଡ଼ିଥିଲେ, ସେ ରାକ୍ଷସ ହୋଇଯିବ, ତା ଝିଅକୁ ଏଭଳି ମାରିଦେବ ବୋଲି। ଏମିତି ଆଉ କେତେ ଯେ ରଚନା ଯୌତୁକ ରାକ୍ଷସର କବଳରେ ପଡ଼ି ମୃତ୍ୟୁବରଣ କରିବେ। ଏମିତି କେତେ ବାପା ରଚନା ପରି ଝିଅକୁ ଯୌତୁକ ରାକ୍ଷସ ପାଇଁ ବଳି ଦେବେ।
ଯୋଉ ଯୌତୁକ ପ୍ରଥା, ଗୋଟେ ବାପାର ଗୋଟେ କଳିଜା ହଉଛି ଗୋଟେ ଝିଅ। ତା କଳିଜାକୁ ତା ବାପା କାଢିକି ଦେଇଦେଲା, କିନ୍ତୁ ତାକୁ କମ ହେଇଗଲା। ତାକୁ ଆଜି କିଛିଟା ଧନ ପାଇଁ ଜଣକୁ ମର୍ଡର କରୁଛି। ମୋର ଅନୁରୋଧ, ଆଜି ଯୋଉ ରଚନା ସାହୁକୁ ନିର୍ଦ୍ଧୁମ ଭାବରେ ନିର୍ଯାତନାର ସହ ବହୁ ଟର୍ଚର ପରେ ତାକୁ ଯୋଉ ହତ୍ୟା କରାଯାଇଛି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ, ଫାଶୀ ଦିଆଯାଉ। ଏବଂ ମୋର ଅନୁରୋଧ, ଆଗାମୀ ଦିନରେ ଯୋଉ ଯୌତୁକ ପ୍ରଥା ଚାଲିଛି, ସେ ଯୌତୁକ ପ୍ରଥା ବନ୍ଦ କରୁ।
ଗୋଟେ ରଚନା ସାହୁ, ଗୋଟେ ଝିଅ, 21 ବର୍ଷର ଝିଅ, ବିବାହ କରି ବର୍ଷେ ହେଇଥିଲା। ତାକୁ ଯେଉଁ ଭାବରେ ସିଏ ବିବାହ ହେଲା, ଏକ ବର୍ଷ ପରେ ତାର ପ୍ରେଗନେଣ୍ଟ ମଧ୍ୟ ଥିଲା, 4 ମାସ ହେଇକିନା ଗୋଟେ ଛୁଆ ଥିଲା। ତାକୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଗଲା, ତାର ଶାଶୁ ଶ୍ୱଶୁର ଏବଂ ତା ହଜବେଣ୍ଡ ମିଶିକି ଯେଉଁ ହତ୍ୟା କରାଗଲା, ସେଥିପାଇଁ ଆଜି କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆକୁ ନ୍ୟାଯ୍ୟ ଦାବି, ରଚନା ସାହୁ ନ୍ୟାଯ୍ୟ ଦାବି ଦେବା ପାଇଁ ଆମର ବର୍ତ୍ତମାନ ଦାବି କରାହେଉଛି।
ସ୍ୱର୍ଗତ ରଚନାଙ୍କୁ ନ୍ୟାୟ ଦିଅନ୍ତୁ। ଯୌତୁକ ଲୋଭୀ ରାକ୍ଷସକୁ ଏପରି ଦଣ୍ଡ ବିଧାନ ଦରକାର, ଯେମିତି ଆଗକୁ ଆଉ କାହାର ଝିଅ ଯୌତୁକର ନିର୍ଯାତନା ନ ହୁଅନ୍ତି ଆଉ ବାପା ମାଙ୍କ ଆଖିରେ ଲୁହ ନ ଆସୁ। ଏନେଇ କୋରାପୁଟ ଜିଲ୍ଲା ଦଶମତପୁର ଗ୍ରାମବାସୀ ଏକତ୍ରିତ ହୋଇ ରଚନାଙ୍କ ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଏପରି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ଦଶମତପୁର ବ୍ଲକରୁ କଏନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।